ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏହି ଓଡ଼ିଆ ରେସିପି ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ ଆମେ ବନାଇବା ଦଶହରା ସ୍ପେଶାଲ ଖଜା। ମୋର ଏହି ରେସିପି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଲାଇକ୍ କରି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହ ବହୁ ମାତ୍ରାରେ ସେୟାର କରିବେ। ଏବେ ଆସନ୍ତୁ ପ୍ରସ୍ତୁତ କରିବା ଦଶହରା ଖଜା। ଦଶହରା ଖଜା କରିବା ପାଇଁ ପ୍ରଥମେ କିଛି ନଡ଼ିଆ ନେବା। ନଡ଼ିଆଟିକୁ ବାଡ଼େଇ ତାକୁ ଭାଙ୍ଗି କୋରିଦେବା। ନଡ଼ିଆ କୋରା ସାହାଯ୍ୟରେ କୋରିଦେବା। ସେହି ନଡ଼ିଆ କୋରାରେ କିଛି ଚିନି ନେବା। ଚିନି ଏବଂ ନଡ଼ିଆ କୋରାକୁ ଭଲ ଭାବରେ ମିଶାଇ ତାକୁ ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିବା। ଏହି ନଡ଼ିଆ କୋରା ଭଜାରେ ଏବେ 10 ସରଗ ମିଶାଇ ତାକୁ ଭଲ ଭାବରେ ଘାଣ୍ଟି ଭାଜି। ଏବେ ପ୍ରସ୍ତୁତ ହୋଇଯାଇଛି ନଡ଼ିଆ କୋରା ଖଜା ପାଇଁ। ଏବେ ଆସନ୍ତୁ ପ୍ରସ୍ତୁତ କରିବା ଜନ୍ତୁଣି। ଜନ୍ତୁଣି ପାଇଁ ପ୍ରଥମେ କଢ଼ାଇରେ କିଛି ପାଣି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଚିନି ପକାଇଦେବା। ସେସବୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ପାଣି ଗରମ ହୋଇ ଭଲ ଭାବରେ ଫୁଟିଯାଇଛି। ଏବେ ସେଥିରେ 500 ଗ୍ରାମର ସୁଜି ନେବା। ତାକୁ ଭଲ ଭାବରେ ଗୋଳାଇ ଘାଣ୍ଟି ଦେବା। ସେ ସିଝି ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ଏବେ ଆସନ୍ତୁ ଦେଖିବା, ଆମର ପ୍ରସ୍ତୁତ ହୋଇଯାଇଛି ଜନ୍ତୁଣି। ତାକୁ ବାହାରକୁ କାଢ଼ି ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଥଣ୍ଡା ହୋଇସାରିବା ପରେ ତାକୁ ଭଲ ଭାବରେ ଚକଡ଼ି ଦେବା। ଚକଡ଼ି ଥିବା ଜନ୍ତୁଣିକୁ ଏବେ ଗୋଲ ଗୋଲ କରି ସେ ଭିତରେ ନଡ଼ିଆକୁ ଭାଜିଥିବା ସେହି ନଡ଼ିଆ ଭଜା ପୁରକୁ ଦେଇଦେବା। ଖଜା ସବୁ ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସରେ କଢ଼ାଇ ବସାଇ ସେଥିରେ ତେଲ ଦେଇ ତାକୁ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି। ତେଲ ଗରମ ହେବା ପରେ ଗୋଲ ଗୋଲ କରି ରଖିଥିବା ସେହି ଖଜାକୁ ତେଲରେ ପକାଇ ତାକୁ ଭଲ ଭାବରେ ସିଝି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ଛାଣି ହେବା ପର୍ଯ୍ୟନ୍ତ ତାକୁ ଛାଣି। ସେସବୁ ଭଲ ଭାବରେ ଛାଣି ହୋଇଯାଇଛି। ଏବେ ଆସନ୍ତୁ ସେଗୁଡ଼ିକୁ ବାହାରକୁ ବାହାର କରିଦେବା। ଏବେ ଆସନ୍ତୁ ଦେଖିବା, ଆମର ବନିଯାଇଛି ଦଶହରା ସ୍ପେଶାଲ ଖଜା। ଏହି ରେସିପି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିବା ସହ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।